ଯେଉଁ ଗ୍ରନ୍ଥଟି ପ୍ରକାଶିତ ହେଇଛି ପାରାଦୀପରେ, ସୁଧାକର ମନ୍ତ୍ରୀ ଯେଉଁଟା ଲେଖିଛନ୍ତି, ବିଜୁବାବୁଙ୍କ ପ୍ରେରଣା କଥା ସବୁ ଅଛି, ସେ ବହି ଗୁଡ଼ାକ ସବୁ ଅଛି। ଏବଂ ଏଇ ଯେଉଁ ପତ୍ରିକାଟି ପ୍ରକାଶିତ ହେଇଛି ଅଭିନବ, ବିଜୁବାବୁଙ୍କ ଉପରେ ଏମିତି ପତ୍ରିକା ଓଡ଼ିଶାରୁ ପ୍ରକାଶ ବିରଳ, ଗୋଟେ ବଡ଼ କାମ କରିଛନ୍ତି। ତା ସହିତ ଏଗୁଡ଼ା ସବୁ ଯେଉଁମାନଙ୍କର ବୀରତ୍ୱ ଗାଥା ସାରା ପୃଥିବୀ ଜାଣୁଛି ଏବଂ ଆମେ ଆମ ଓଡ଼ିଆ ସମସ୍ତେ ଜାଣିଛନ୍ତି ଘରେ ଘରେ, ତାକୁ ଯେତେ ପ୍ରଚାର ପ୍ରସାରଣ ହେବ, ଜାତିର ବୀରତ୍ୱ କାହାଣୀ ସାରା ପୃଥିବୀ ଜାଣିବ। ତେଣୁ ସେ ଜଣେ ବିଶ୍ୱବନ୍ଦିତ ନେତା। ସେ ଯାହା କରିଥିଲେ ମୁଁ କହିଲି, ସମୟ ନାହିଁ। ତିନିଟା ରାଷ୍ଟ୍ରର ପତାକା ଅର୍ଦ୍ଧନିର୍ମିତ ହେଇଥିଲା, ନିର୍ମିତ ହେଲା। କେଉଁ ପ୍ରାଇମ୍ ମିନିଷ୍ଟର, କେତେ ପ୍ରେସିଡେଣ୍ଟ ମରୁଛନ୍ତି, କିନ୍ତୁ ଗୋଟେ ଓଡ଼ିଆ ଜାତିର ସେଇଥିପାଇଁ ଏତେ ବଡ଼ ଗର୍ବ। ଫେର୍ ବି କହିଛି ମୁଁ ଯେ ଆପଣଙ୍କର ଗୋଟାଏ କଟକ ସହର ଯୋଡ଼େ ନେତାକୁ ଜନ୍ମ ଦେଇଥିଲା। ଗୋଟେ ନେତା ସୁଭାଷ ଚନ୍ଦ୍ର ବୋଷ। ସାରା ବିଶ୍ୱରେ ନେତାଜୀ ଚନ୍ଦ୍ର ବୋଷର ଯେଉଁ ତ୍ୟାଗ, ତା ଦ୍ୱିତୀୟ ନେତା ଦେଖା ତ ଠିକ୍ ସେଇଭଳିଆ ଇଏ ହେଲେ ଗୋଟେ ଦ୍ୱିତୀୟ ନେତା ବିଜୁ ପଟ୍ଟନାୟକ, ଯେଉଁଭଳି ଭାବରେ ଜୀବନକୁ ଉତ୍ସର୍ଗ କରି ଇଣ୍ଡୋନେସିଆର ଉଠେଇ ଆଣିଲେ, ତା ଇତିହାସ ରୋମଟାଙ୍ଗ କରି ଉଠେ। ଡଚ୍ କବଳରୁ ମୁକ୍ତି ଲାଭ କରିଥିବା ସେଦିନର ସେଇ ଲଢ଼େଇ ଆଜି ଭୂମିପୁତ୍ର ପାଇଥିବା ପ୍ରଥମ ଏବଂ ଶେଷ ଓଡ଼ିଆ।